अरे अरे लड़की।
ପୁରୀରେ ଅଭାବନୀୟ ଦୃଶ୍ୟ। ଓଡ଼ିଆ ମାଟିରେ ମହିଳା ପର୍ଯ୍ୟଟକଙ୍କୁ ଏମିତି ମାଡ଼।
अरे लड़की।
ଚେୟାର ଉଠାଇ ମହିଳା ପର୍ଯ୍ୟଟକଙ୍କୁ ନିର୍ଧୁମ ପିଟିଲେ ଦୋକାନୀ।
अरे लड़की के मारता यार।
ଡ୍ରେସ୍ ଧରି ଘୋଷାଡି ଆଣିଲେ, ଗାଲକୁ ସେକି ଦେଇଗଲେ।
अरे लड़की।
କାକୁତି ମିନତି ହେଉଥିଲେ ପର୍ଯ୍ୟଟକ, ଜମା ବି ଛାଡୁ ନଥିଲା ଦୋକାନୀ।
अरे लड़की के मारता यार।
ପୁରୀରେ ପୁଣି କଳଙ୍କିତ ହୋଇଛି ଅତିଥି ଦେବ ଭବର ପରମ୍ପରା। ଜଣେ ମହିଳା ପର୍ଯ୍ୟଟକଙ୍କୁ ନିର୍ଧୁମ ମାଡ଼ ମାରିବାର ଭିଜୁଆଲ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏଭଳି ଘଟଣା ଘଟିଛି ପୁରୀ ସିଟି ରୋଡ ବେଡି ହନୁମାନ ନିକଟରେ ଥିବା ଏକ ହୋଟେଲ ପରିସରରେ। ଦର୍ଶକ ବନ୍ଧୁ, ଓଡ଼ିଆ ମାଟି ଯେଉଁଠି ନାରୀକୁ ଦେବୀ ରୂପେ ପୂଜା କରାଯାଏ, ଯେଉଁଠି ଅତିଥି ଦେବ ଭବ କେବଳ ଏକ ଶବ୍ଦ ନୁହେଁ ବରଂ ଆମ ସଂସ୍କାର, କିନ୍ତୁ ଆଜି ସେହି ମାଟିକୁ କଳଙ୍କିତ କରିଦେଇଛନ୍ତି ଏହି ଦୋକାନୀ। ଜଗନ୍ନାଥଙ୍କ ଧାମ ପବିତ୍ର ପୁରୀ ସହରରେ ଜଣେ ମହିଳା ପର୍ଯ୍ୟଟକଙ୍କ ଉପରେ ହାତ ଉଠେଇବା ଇଏ କେଉଁ ପ୍ରକାରର ବୀରତ୍ୱ, କେଉଁ ପ୍ରକାରର ସଂସ୍କୃତି? ଆମେ ଗର୍ବ କରୁ ଆମର ଆତିଥ୍ୟ ପାଇଁ। ବିଦେଶୀ ହେଉ କି ସ୍ୱଦେଶୀ, ଜଣେ ଅତିଥି ଆମ ଦ୍ୱାରକୁ ଆସିଲେ ଆମେ ତାଙ୍କୁ ସମ୍ମାନ ଦେବା କଥା। କିନ୍ତୁ ଜଣେ ଅସହାୟ ମହିଳାଙ୍କୁ ମାଡ଼ ମାରିବା, ତାଙ୍କ ସହ ଅସଦାଚରଣ କରିବା କେତେ ଦୂର ଯୁକ୍ତିଯୁକ୍ତ? ଯେଉଁ ମାଟିରେ ମା ବିମଳା, ମା ଲକ୍ଷ୍ମୀ ବିରାଜମାନ, ସେହି ମାଟିରେ ଜଣେ ମହିଳା ଅସୁରକ୍ଷିତ। ଏହା କେବଳ ସେହି ମହିଳାଙ୍କ ଉପରେ ଆକ୍ରମଣ ନୁହେଁ, ବରଂ ସମଗ୍ର ଓଡ଼ିଶାର ସମ୍ମାନ ଉପରେ ଏକ ଶକ୍ତ ଆଘାତ। ବାସ୍ତବରେ ସେ ମହିଳା ପର୍ଯ୍ୟଟକ ଜଣକ ଯେତେ ଭୁଲ କରନ୍ତୁ ନା କାହିଁକି, କିନ୍ତୁ ଏହି ଦୋକାନୀ ଜଣକ ତାଙ୍କ ଉପରେ ଏଭଳି ହାତ ଉଠେଇବା, ଚେୟାର ଉଠେଇ ତାଙ୍କୁ ଏଭଳି ନିର୍ଧୁମ ମାଡ଼ ମାରିବା ଘଟଣାକୁ ନେଇ ସବୁଠି ତୀବ୍ର ନିନ୍ଦା କରାଯାଉଛି। ଖବର ମୁତାବିକ, ଉତ୍ତରପ୍ରଦେଶରୁ ଜଣେ ମହିଳା ପର୍ଯ୍ୟଟକ ନିଜ ପରିବାର ସହ ପୁରୀ ବୁଲିବାକୁ ଆସିଥିଲେ। କୌଣସି ଏକ କାରଣକୁ ନେଇ ସ୍ଥାନୀୟ ଦୋକାନୀ ବା ହୋଟେଲ କର୍ମଚାରୀଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା, ଆଉ ଯାହାର ପରିଣାମ ଆପଣଙ୍କ ସାମ୍ନାରେ। ଟିକେ ଦେଖନ୍ତୁ ଏ ଭିଜୁଆଲକୁ, କେମିତି ଜଣେ ମହିଳାଙ୍କୁ ଅତି ଅମାନୁଷିକ ଭାବରେ ଆକ୍ରମଣ କରାଯାଉଛି। ପର୍ଯ୍ୟଟକ ଜଣକ ନେହୁରା ହେଉଥିଲେ ମଧ୍ୟ ଦୋକାନୀ ଜଣକ ଶୁଣିବା ଅବସ୍ଥାରେ ନାହାନ୍ତି। ଏହି ଘଟଣା ପରେ ପର୍ଯ୍ୟଟକ ଜଣକ ସ୍ଥାନୀୟ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସିସିଟିଭି ଫୁଟେଜ ଓ ଭାଇରାଲ ଭିଡିଓକୁ ଆଧାର କରି ତଦନ୍ତ କରୁଛି। ମିଳିଥିବା ସୂଚନା ଅନୁସାରେ, ଏଭଳି ଆକ୍ରମଣରେ ମହିଳା ପର୍ଯ୍ୟଟକ ଜଣଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ଅଭିଯୋଗ ଅନୁସାରେ, ଖାଦ୍ୟ ଅର୍ଡର କରିଥିଲେ ମହିଳା ଜଣକ। ବିଳମ୍ବ ହେବାରୁ ସେ ଅସନ୍ତୋଷ ପ୍ରକାଶ କରିଥିଲେ, ଯାହାକୁ ନେଇ ଉଭୟ ହୋଟେଲ କର୍ମଚାରୀ ଆଉ ମହିଳାଙ୍କ ମଧ୍ୟରେ ଯୁକ୍ତିତର୍କ, କଥା କଟାକଟି ଆରମ୍ଭ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମହିଳା ପର୍ଯ୍ୟଟକ ଜଣକୁ ଚେୟାରରେ ପିଟିଥିଲେ ହୋଟେଲର କର୍ମଚାରୀ ଆଉ ମାଲିକ। ତେବେ ସମୁଦ୍ର କୂଳ ଥାନା ପୋଲିସ ଏ ସଂକ୍ରାନ୍ତରେ ଦୁଇଟି କେସ୍ ରୁଜୁ କରିଛି। କେସ୍ ନମ୍ବର 98/26 ଓ 99/26ରେ ମାମଲା ରୁଜୁ କରାଯାଇ ତଦନ୍ତ କରୁଛି ପୋଲିସ। ତେବେ ସୋସିଆଲ ମିଡିଆରେ ମହିଳାଙ୍କୁ ଏଭଳି ମାଡ଼ ମାରିବାର ଦୃଶ୍ୟ ଘୁରି ବୁଲୁଛି। ପୁରୀରୁ ସରୋଜ ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।